Audio Jungle. Audio Jungle.
ନେପାଳରେ ଭୂସ୍ଖଳନ, ଏକାଧିକ ନିଖୋଜ। ଗତ 24 ଘଣ୍ଟା ମଧ୍ୟରେ ନେପାଳର ଭୟାଗଡ଼, ଯାଜରକୋଟ ଓ ସିନ୍ଧୁପାଲଚୋକ ଜିଲ୍ଲାରେ ଭୟଙ୍କର ଭାବେ ଭୂସ୍ଖଳନ ଘଟିଛି। ଏଥିରେ ପ୍ରାୟ 44 ଜଣ ନିଖୋଜ ଥିବା ସୂଚନା ମିଳିଛି। ବର୍ତ୍ତମାନ ପୁଲିସ ଓ ପ୍ରଶାସନ ପକ୍ଷରୁ ନିଖୋଜ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିକାଶ ଦୁବେର ଏନକାଉଣ୍ଟର ଉପରେ ପ୍ରଶ୍ନ ଉଠାଇଲେ ବରିଷ୍ଠ ପୁଲିସ ଅଧିକାରୀ। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଗିରଫଠାରୁ ଆରମ୍ଭ କରି ତାର ଏନକାଉଣ୍ଟର ଯାଏ ୟୁପି ପୁଲିସ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆଜି ପୁଣି ପ୍ରଶ୍ନ ଉଠାଇଛନ୍ତି ଆଇପିଏସ୍ ଅଫିସର ଅମିତାଭ ଠାକୁର। ସେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ ଏତେ ତରବର କ'ଣ ପାଇଁ, କାହାକୁ ରକ୍ଷା କରାଯାଉଛି? ଏହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସୀମାରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ପାକ୍ ସେନା ପକ୍ଷରୁ ଆତଙ୍କବାଦୀ ଅନୁପ୍ରବେଶ କରାଇବାକୁ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଏଥିରେ ଆଜି ଜଣେ ଯବାନ ଶହୀଦ ହୋଇଛନ୍ତି। ଔଷଧ ନ ବାହାରିଲେ ଆଗାମୀ ଦିନରେ ଭାରତର ଅବସ୍ଥା ହେବ ଭୟାବହ, ଏମ୍ଆଇଟି। ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିର ଗବେଷକମାନେ ଆକଳନ କରିଛନ୍ତି ଯେ ଯଦି ଭାରତରେ ଆଗାମୀ ଦିନରେ କୌଣସି ଟିକା ନ ବାହାରିଛି, ତେବେ ଭାରତର ଅବସ୍ଥା ଭୟଙ୍କର ହେବ। ଏପରିକି ପ୍ରତିଦିନ ପାଖାପାଖି 2.87 ଲକ୍ଷ ନୂତନ ସଂକ୍ରମିତ ମଧ୍ୟ ସୃଷ୍ଟି ହୋଇପାରନ୍ତି। ଏସିଆର ସର୍ବବୃହତ୍ ସୋଲାର ପାୱାର ପ୍ଲାଣ୍ଟକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମଧ୍ୟପ୍ରଦେଶର ରେୱାଠାରେ ପ୍ରଧାନମନ୍ତ୍ରୀ ମୋଦି ଏସିଆର ସର୍ବବୃହତ୍ ସୋଲାର ପାୱାର ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି। 1500 ହେକ୍ଟର ଅଞ୍ଚଳରେ ନିର୍ମିତ ଏହି ସୋଲାର ପାୱାର ପ୍ଲାଣ୍ଟରୁ 750 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବା ସହ ବାର୍ଷିକ 15 ଲକ୍ଷ ଟନ୍ ଅଙ୍ଗାରକାମ୍ଳ ହ୍ରାସ ପାଇବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଜୁଲାଇ 13 ଯାଏଁ ବନ୍ଦ ରହିବ ପୁଲିସ ସେବା ଭବନ। ପୁଲିସ ସେବା ଭବନର କର୍ମଚାରୀ ତଥା ଏଠାକୁ ଆସୁଥିବା ଲୋକମାନଙ୍କ ପାଇଁ ଆସନ୍ତା 11 ତାରିଖରୁ 13 ତାରିଖ ଯାଏଁ ବନ୍ଦ ରହିବ ପୋଲିସ ସେବା ଭବନ। ତେବେ ସାନିଟାଇଜେସନ ପାଇଁ ବନ୍ଦ ରହିଥିବା ଆଜି କମିଶନରେଟ୍ ପୁଲିସ ପକ୍ଷରୁ ଟ୍ୱିଟର ଯୋଗେ ସୂଚନା ଦିଆଯାଇଛି। ଜୁଲାଇ 13ରୁ 23 ଯାଏଁ ପୁନେରେ ଲକଡାଉନ। ଆସନ୍ତା 13ରୁ 23 ତାରିଖ ଯାଏଁ ପୁନେ ଓ ପଡ଼ୋଶୀ ପିମ୍ପ୍ରି ଚିଞ୍ଚୁଆଡ଼ ଜିଲ୍ଲାରେ ବ୍ୟାପକ ତାଲାବନ୍ଦ ହେବ ବୋଲି ମହାରାଷ୍ଟ୍ର ସରକାର ଆଜି ଘୋଷଣା କରିଛନ୍ତି। ତେବେ ବନ୍ଦ ମଧ୍ୟରେ ଜରୁରୀକାଳୀନ ସେବା ଅବ୍ୟାହତ ରହିବ।